ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସନାତନ ରଣବିଡ଼ା। ଆଉ ମୋତେ ତ ଆମେ ସବୁ ଦର୍ଶକମାନେ ଅଧା ଅଧା ଅଧିକ ଜାଣିଥିବେ। ଆର୍ ମୁଇଁ ରାଧା ଭୂମିକା କରସି, ରାଧା ଭୂମିକାରେ ଅଭିନୟ କରସି। ଆର୍ ଆପଣମାନଙ୍କର ଭଲ ପାଇବାର, ସ୍ନେହ, ସହାନୁଭୂତି, ସମସ୍ତଙ୍କର ଆଶୀର୍ବାଦ ଲାଗି ମୁଇଁ ଆଜି ଇ ଜାଗାରେ ଅଛି। ଆର୍ ମୋତେ ସମସ୍ତେ ଜାନିଛନ୍। ଆର୍ ଆଜି ଦେଖୁଛନ୍, ମୋର୍ ସାଙ୍ଗେ ଯେନ୍ ସବୁ ମୋର୍ ଭାଇମାନେ ସମସ୍ତେ ଅଛନ୍, ଏଇଟା ହଉଛନ୍ ମୋର୍ ବିନ୍ଧ୍ୟବାସିନୀ ଟିମ୍ର। ଆଉ ଗତ ବର୍ଷ ତ ମୋର୍ ବିନ୍ଧ୍ୟବାସିନୀ ଦଣ୍ଡ ପାର୍ଟି ତ ବନ୍ଦ ଥିଲା। ଇ ବର୍ଷ ଫେର୍ ମୋର୍ ଦଣ୍ଡ ବିନ୍ଧ୍ୟବାସିନୀ ଦଣ୍ଡକେ ଆରମ୍ଭ କରିଛି। ଆର୍ ସେଟାକେ ଆଗକେ ନେବାର୍ ଲାଗି ମୁଇଁ ଚାହୁଁଛେ। ଆର୍ ସେ ଆଗକେ ନେବାର୍ ପଛେ ସବୁ ଦର୍ଶକ ବନ୍ଧୁମାନଙ୍କର ସ୍ନେହ, ସହାନୁଭୂତି, ଭଲ ପାଇବାର ନିହାତି ଆବଶ୍ୟକ। ଆର୍ ସମସ୍ତେ ସେ ଭଲ ପାଇବାର ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜି ମୁଇଁ ସମସ୍ତଙ୍କୁ ଏଇଟା ପରିଚିତ କରାବାର୍ ଲାଗି କେବଳ ମୁଇଁ କ୍ୟାମେରା ସାମ୍ନାକେ ଆସିଛେ। ଆର୍ ସବୁ ଆମର ବିନ୍ଧ୍ୟବାସିନୀ ଟିମ୍ର ସବୁ ଭାଇମାନଙ୍କୁ, ସବୁ ମେମ୍ବରମାନଙ୍କୁ ମୁଇଁ କ୍ୟାମେରା ସାମ୍ନାକେ ଆନିଛେ ଯେ ଆପଣ ଜାଣିପାରିବେ ଯେ ବିନ୍ଧ୍ୟବାସିନୀ ଟିମ୍ରେ କିଏ କିଏ ଅଛନ୍ ଏ ବର୍ଷ ବୋଲେ ସମସ୍ତେ ଜାଣିପାରିବେ ବୋଲି ଏଇଟା ମୋର ପ୍ରୟାସ। ଆଉ ସର୍ବପ୍ରଥମରେ ତ ମୁଇଁ ମ୍ୟାନେଜର ଆଜ୍ଞାଙ୍କର ପରିଚୟ ଦେମି। ଆମର ଆକାଶ ମିଶ୍ର ସାର୍, ସେମାନେ ଅଛନ୍ ଆମର ପାର୍ଟିର ମ୍ୟାନେଜର, ଆପଣ ତ ସମସ୍ତେ ଜାଣିଥିବେ। ଆଉ 2 ନମ୍ବର ଯିଏ ଅଛନ୍, ସେ ମୋର ଭଞ୍ଜା ବି, ତାମାନେ ନେପାଳ ଭୋଇ, ସେ କୃଷ୍ଣ ଭୂମିକାରେ ଅଭିନୟ କରିବେ। ଆଉ ଏଇଟା ହଉଛନ୍ ମୋର ଚମରୁ ଭାଇ, ସେ ତ ଆମର ପାର୍ଟିରେ ଲିସନ୍ ବାଲା ଅଛନ୍, ଲିସନ୍ ବଜାସନ୍। ଆର୍ ଏଇଟା ହଉଛନ୍ ମୋର ଦେବେନ ଭାଇ, ଦେବେନ ଆମର ପାର୍ଟିର ଢୁଲିଆ, ତାମାନେ ଜଣାଶୁଣା ଢୁଲିଆ, ସମସ୍ତେ ଅଧା ସମସ୍ତେ ଜାଣିଥିବେ। ଆର୍ ସେମାନେ କେତେ ହାଇଲାଇଟ୍ ହେଇଯାଇଥିଲେ ଆମର ବିନ୍ଧ୍ୟବାସିନୀ ଦଣ୍ଡରେ, ଆର୍ ଏବେ ବି ସେମାନେ ଆମର ସାଙ୍ଗେ ଅଛନ୍। ଆଉ ଏଇଟା ହଉଛନ୍ ମୋର ଗୁପ୍ତେଶ୍ୱର ଭାଇ, ସେ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍। ଆର୍ ଏଇଟା ହଉଛନ୍ ଆମର ପାର୍ଟିର ସାଉଣ୍ଡ ଅପରେଟର, ଆଉ ସେମାନେ ସାଉଣ୍ଡ ଚଲାସନ୍। ଆଉ ଏଇଟା ହଉଛନ୍ ମୋର ମାମୁଁ, ଯିଏକି ଆମର ବିନ୍ଧ୍ୟବାସିନୀ ଦଣ୍ଡର ସେମାନେ ହଉଛନ୍ ତାସା ପ୍ଲେୟାର। ସବୁ ଆମର ମେମ୍ବରମାନଙ୍କୁ ତ ପରିଚିତ କରିଦେଲି ଆଜ୍ଞା। ଆର୍ ସମସ୍ତଙ୍କର ସ୍ନେହ ସହାନୁଭୂତି ଦେବେ ବୋଲି ମୋର ଆଶା ବିଶ୍ୱାସ।
ସେ ଏତ୍କି ଭିତରେ ଖାଲି ଆମର ବାଣୀ ଭାଇ ନାଇଁନ, ସେ ଭାଇ ବର୍ଷାର ଲାଗି ଆଜି ଆସି ନାଇଁ ପାରିଲେ। ଫେର୍ ବି ତାଙ୍କର ନାଁ ଆପଣଙ୍କୁ ମୁଁ ଜଣେଇ ଦଉଛେ, ସୁଦାମ ବୋଲି ଅଛନ୍। ତାଙ୍କର ଭିଡ଼ିଓ ବି ୟୁଟ୍ୟୁବରେ ଦେଖିଥିବେ ଆପଣମାନେ, ବହୁତ ଭିଡ଼ିଓ ଅଛେ ତାଙ୍କର ୟୁଟ୍ୟୁବରେ। ଯେନ୍ମାନେ ନାଇଁ ଦେଖିଥିବେ ବି ସୁଦାମ ବାଣୀ ବୋଲିକିରି ମାରିଦେବେ, ବାହାରି ପଡୁଛେ ତାଙ୍କର ଭିଡ଼ିଓ।
ଆଉ ମୁଇଁ ଆଜି ଖୁସିର ଅବସରରେ ମୁଇଁ ମୋର ଭଞ୍ଜା ଘରକୁ ଅନୁରୋଧ କରମି, ମୋର ନେପାଳ ଭଞ୍ଜାକେ, ଯେ ମୋର ଭଞ୍ଜା ଗୀତ ଗୁଟେ ଗାଇକରି ଦର୍ଶକମାନଙ୍କୁ ଖୁସି କରିବ, ଦର୍ଶକମାନଙ୍କର ମନକୁ ଖୁସି କରିବ।
ଆଜ୍ଞା ନମସ୍କାର, ମୋର୍ ନାଁ ନେପାଳ ଭୋଇ, ମୋର୍ ଗାଁ ବାହାଜୁରା। ଆର୍ ନୂଆ କରି ମୁଇଁ ଏଇଟା ବିନ୍ଧ୍ୟବାସିନୀ ଦଣ୍ଡରେ ଏଣ୍ଟ୍ରି କରିଛେଁ, ମୋର୍ ମାମୁଙ୍କର ପ୍ରୟାସ ସେଟା। ଆଉ ସମସ୍ତେ ବି ଇଚ୍ଛୁକ, ଆପଣମାନଙ୍କର ସହଯୋଗ ସହାନୁଭୂତି ନିଶ୍ଚୟ ମିଳିବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆର୍ ଆପଣମାନଙ୍କୁ ମୁଇଁ ଗାଇକରି ଶୁନାମି ଗୋଟେ ବିନ୍ଧ୍ୟବାସିନୀର ସୁନ୍ଦର ସୁନ୍ଦର ଭଜନଟେ। ସେଟା ନିହାତି ଆପଣମାନଙ୍କୁ ମନ ଛୁଇଁବା ଆର୍ ଭଲ ଲାଗ୍ବା ବୋଲି ବି ମୋର ଆଶା ଏବଂ ବିଶ୍ୱାସ। ଜୟ ମା ବିନ୍ଧ୍ୟବାସିନୀ, ଘେନ ଘେନ ମୋର୍ ଦଇନି, ବିନ୍ଧ୍ୟଗିରିରୁ ସମ୍ଭୂତା ଖଣ୍ଡା ଖର୍ପର ଧାରିଣୀ। ଏକାମ୍ର ବନରେ ଶିବଙ୍କ କୋଳରେ ଜ୍ଞାନ ଶୁଣିଥିଲୁ ହର ଘରଣୀ। ଏକାମ୍ର ବନରେ ଶିବଙ୍କ କୋଳରେ ଜ୍ଞାନ ଶୁଣିଥିଲୁ ହର ଘରଣୀ। ଅକର୍ମେ ତୁ କରମ ଦାୟିନୀ, ନିପୁତ୍ରୀକୁ ପୁତ୍ର ଦେଉଆଣି, ତୁ ହି ଜଗତ ବନ୍ଦନୀ। ଜୟ ମା ବିନ୍ଧ୍ୟବାସିନୀ, ଘେନ ଘେନ ମୋର୍ ଦଇନି।